ମାନ୍ୟବର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଶ୍ରୀ ସୁଭାଷ ଚକ୍ରଧର ଝାରସୁଗୁଡ଼ାଙ୍କ ଦ୍ୱାରା 2021 ମସିହାରେ ହୋଇଥିବା ହତ୍ୟାକାଣ୍ଡରେ ହତ୍ୟାକାରୀକୁ ଦଣ୍ଡିତ। ଓଡ଼ିଆପାଲିଠାରେ ସ୍ତ୍ରୀଙ୍କୁ ତଣ୍ଟି ଚିପି ହତ୍ୟା କରିଥିବା ମାମଲାରେ ଜିଲ୍ଲା ଦୌରା ଜଜ୍ ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡରେ କଲେ ଦଣ୍ଡିତ। କାରାଦଣ୍ଡ ସହିତ 10,000 ଟଙ୍କାର ଦିଆଯାଇଛି ଜରିମାନା ନିର୍ଦ୍ଦେଶ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅନ୍ତର୍ଗତ ଓଡ଼ିଆପାଲିଠାରେ ଗତ 2021 ମସିହାରେ ସ୍ୱାମୀ ହାତରେ ସ୍ତ୍ରୀଙ୍କର ହତ୍ୟା ହୋଇଥିବା ଘଟଣା ବେଶ୍ ଚର୍ଚ୍ଚାରେ ରହିଥିଲା। ଓଡ଼ିଆପାଲି ଗ୍ରାମର ରବି ନାୟକ ତାଙ୍କ ସ୍ତ୍ରୀ ସୁରୁବାଲି ନାୟକଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ। ଏନେଇ ସୁରୁବାଲିଙ୍କ ବାପଘର ଲୋକେ ଲଇକେରା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ହତ୍ୟାକାରୀ ସ୍ୱାମୀ ରବି ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଉକ୍ତ ମାମଲାର କୋର୍ଟରେ ଶୁଣାଣି ହେବା ପରେ ଜିଲ୍ଲା ଦୌରା ଜଜ୍ ରବି ନାୟକକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ସହିତ ଅଭିଯୁକ୍ତଙ୍କୁ 10,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। ମୃତ ମହିଳାଙ୍କ ପକ୍ଷରୁ ପବ୍ଲିକ ପ୍ରୋସିକ୍ୟୁଟର ଗଙ୍ଗାଧର ଗଡ଼ନାୟକ ଏହି ମାମଲାର ପରିଚାଳନା କରିଥିଲେ। ପୋଲିସ ଦ୍ୱାରା ଠାବ ହୋଇଥିବା ସମସ୍ତ ତଥ୍ୟ ଏବଂ ସାକ୍ଷୀମାନଙ୍କୁ ଆଧାର କରି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ରବି ନାୟକଙ୍କୁ ଆଜୀବନ ଜେଲ୍ ଦଣ୍ଡ ସହିତ 10,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। Bureau report, viral Jharsuguda.
Gadnayak, Additional Public Prosecutor, ADJ Court, Jharsuguda. ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଝାରସୁଗୁଡ଼ା ସୁଭାଷ ଚନ୍ଦ୍ର ଧଳ ଆଜି ଏକ ନରହତ୍ୟା ମାମଲାରେ ବିଚାର କରି ଦୋଷୀ ଉଦ୍ଧବ ବନାମ ରବି ନାୟକ, ପିତା ଯୋଗେନ୍ଦ୍ର ନାୟକ, ଗ୍ରାମ ଓଡ଼ିଆପାଲି, ଥାନା ଲଇକିରା, ଜିଲ୍ଲା ଝାରସୁଗୁଡ଼ାଙ୍କୁ 302 ଭାରତୀୟ ଦଣ୍ଡବିଧି ଆଇନ ଅନୁଯାୟୀ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନା ଦଣ୍ଡାଦେଶ ଦେଇଛନ୍ତି। ପ୍ରକାଶ ଥାଉ କି 16/3/2021 ସନ୍ଧ୍ୟା ପ୍ରାୟ 6ଟା ସମୟରେ ତାର ପତ୍ନୀ ସୁରୁବାଲି ନାୟକକୁ ନନ୍ଦମୁଣ୍ଡା ଗ୍ରାମ ମହୁଲପଦାଠାରେ ତଣ୍ଟି ଚିପି ହତ୍ୟା କରିଥିଲେ। ଏ ସମ୍ବନ୍ଧରେ ପଦ୍ମନାଭ ସିଂ ନାୟକ, ମୃତକଙ୍କର ଭାଇ, ଲଇକିରା ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ଅଭିଯୋଗକୁ ଭିତ୍ତି କରି ଲଇକିରା ପୋଲିସ ହତ୍ୟାକାରୀ ଉଦ୍ଧବ ବନାମ ରବି ନାୟକଙ୍କ ବିରୁଦ୍ଧରେ 302 ଦଫାରେ ଏକ କେସ୍ ରୋଜ କରିଥିଲେ ଏବଂ ଅନୁସନ୍ଧାନ ପରେ ଦୋଷୀ ରବି ନାୟକଙ୍କ ବିରୁଦ୍ଧରେ ଚାର୍ଜସିଟ୍ କୋର୍ଟରେ ଦାଖଲ ଦେଇଥିଲେ। ସରକାରଙ୍କ ତରଫରୁ ସରକାରୀ ଓକିଲ ଭାବେ ମୁଁ ଗଙ୍ଗାଧର ଗଣ୍ଡାକୁ କେସ୍କୁ ପରିଚାଳନା କରିଥିଲି। 27 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରଦାନ ସହିତ କେସ୍ ସମ୍ବନ୍ଧୀୟ 32 ଗୋଟି ଦସ୍ତାବିଜ କୋର୍ଟରେ ଉପସ୍ଥାପନ କରିଥିଲି। ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ମାନ୍ୟବର ଅଦାଲତ ଦୋଷୀକୁ ଆଜୀବନ ସଶ୍ରମ କାରାଦଣ୍ଡ ଦଣ୍ଡାଦେଶ ଦେଇଛନ୍ତି ଏବଂ 10,000 ଜରିମାନା ଦେବା ପାଇଁ ଆଦେଶ ଦେଇଛନ୍ତି। ଅନାଦାୟରେ ଆଉ 6 ମାସ ଦଣ୍ଡ ଭୋଗ କରିବ ବୋଲି ଆଦେଶ ଦେଇଛନ୍ତି। ହେଲା।
क्या आप अपने लिए एक लेटेस्ट स्मार्टफोन की तलाश कर रहे हैं या अपने पुराने फोन से बोर हो चुके हैं और चाहते हैं उसे एक्सचेंज करना? तो घबराइए मत, आज ही विजिट करिए कोणार्क वीडियो सेल्स एंड सर्विस। चाहे जिस भी कंपनी का फोन आप खरीदना चाहते हो, फ्रॉम आईफोन, वीवो, सैमसंग जैसे ट्रस्टेड और फीचर्स लोडेड स्मार्टफोन से लेकर नथिंग, आईकू, इन्फिनिक्स जैसी यूनिक कॉन्सेप्ट के फोन, यहाँ सभी रिनोन कंपनी के फोन बड़ी आसानी से आपको मिलने वाले हैं। यहाँ पे ऑल इंडिया फाइनेंस ऑप्शन भी अवेलेबल है। यहाँ आप अपने ओल्ड फोन को एक्सचेंज करके अपने पसंद का एक नया फोन भी ले सकते हैं। तो यहाँ आपको सैमसंग के सभी लेटेस्ट ओरिजिनल डिवाइस बड़ी आसानी से मिल जाएंगे। तो देर क्या करना, आप भी विजिट करिए कोणार्क वीडियोस और आज ही अपने फोन को अपग्रेड कराइए। उनका एड्रेस है मेन रोड, झारसुगुड़ा।